ଦେଖନ୍ତୁ ଏହି ହୃଦୟ ବିଦାରକ ଦୃଶ୍ୟକୁ, କିପରି ଆଫଗାନିସ୍ତାନର ଲୋକମାନେ ଦେଶ ଛାଡ଼ି ପଳାଇ ଯିବାକୁ କାବୁଲ ବିମାନ ବନ୍ଦରରେ ଭିଡ଼ ଜମାଇଛନ୍ତି। ବସ୍ ଚଢ଼ିବା ଭଳି ବିମାନରେ ଚଢ଼ୁଛନ୍ତି। ଆଫଗାନିସ୍ତାନର ରାଜଧାନୀ କାବୁଲ ଉପରେ କବ୍ଜା କରିବା ସହ ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିନେଇଛି ତାଲିବାନ ସେନା। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ତାଲିବାନ ଆଫଗାନିସ୍ତାନରେ ସରକାର ଗଢ଼ିବା ବିଷୟରେ ବଡ଼ ଘୋଷଣା କରିବାକୁ ଯାଉଛି। ଆଫଗାନିସ୍ତାନର ରାଷ୍ଟ୍ରପତି ଭବନକୁ ମଧ୍ୟ ତାଲିବାନ କବ୍ଜା କରିନେଇଛି। ରାଷ୍ଟ୍ରପତି ଅଶରଫ ଘନି ମଧ୍ୟ ଆଫଗାନିସ୍ତାନ ଛାଡ଼ି ପଳାଇ ଯାଇଛନ୍ତି। ବହୁ ଲୋକ ନିଜ ନିଜ ଘରେ ବନ୍ଦୀ ହୋଇ ରହିଥିବା ବେଳେ ଆଉ କିଛି ଲୋକ ଦେଶ ଛାଡ଼ି ପଳାଇ ଯିବାକୁ କାବୁଲ ବିମାନ ବନ୍ଦରରେ ବହୁ ସଂଖ୍ୟାରେ ଭିଡ଼ ଜମାଇଛନ୍ତି। ବିମାନ ବନ୍ଦରରେ ଆମେରିକୀୟ ସୈନ୍ୟମାନେ ମଧ୍ୟ ବହୁ ମାତ୍ରାରେ ଗୁଳିଚାଳନା କରୁଛନ୍ତି। ଏହି ସବୁରୁ ଅନୁମାନ କରାଯାଇପାରେ ଆତଙ୍କବାଦୀମାନେ କିପରି ଭାବେ ଆଫଗାନିସ୍ତାନକୁ ନିଜ ହାତମୁଠାରେ ରଖିଛନ୍ତି। ଆଫଗାନିସ୍ତାନର ଅବସ୍ଥା ଏତେ ଖରାପ ହୋଇଛି ଯେ କହିଲେ ନ ସରେ। ତାଲିବାନ ସୈନ୍ୟମାନେ ଆଫଗାନିସ୍ତାନର ଲୋକମାନଙ୍କୁ ନିର୍ମମ ଭାବେ ହତ୍ୟା କରୁଛନ୍ତି। ନାରୀମାନଙ୍କୁ ଜବରଦସ୍ତି ବିବାହ କରିବାକୁ ଏବଂ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି। ଯଦି କେହି ରାଜି ନ ହେଉଛି, ସେମାନଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ପଛାଉନାହାନ୍ତି ତାଲିବାନ ସୈନ୍ୟ। ଏତେ ଶୀଘ୍ର ଆଫଗାନିସ୍ତାନର ଅବସ୍ଥା ଏମିତି ହେବ ବୋଲି କାହାକୁ ମଧ୍ୟ ତିଳେ ମାତ୍ର ଜଣାନଥିଲା। ଦୀର୍ଘ 3 ମାସର ଲଢ଼େଇ ପରେ 15 ଅଗଷ୍ଟ ସକାଳେ ତାଲିବାନ ସେନା ଆଫଗାନିସ୍ତାନ ଉପରେ ଚାପ ପକାଇଥିଲା। ଆଫଗାନିସ୍ତାନ ସରକାର ଓ ସେନା କୌଣସି ଲଢ଼େଇ ନକରି ଆତ୍ମସମର୍ପଣ କରି ପରାଜୟ ବରଣ କରିଛି।